କେବେ ବନ୍ଧୁକ, ପୁଣି କେବେ କୋଦାଳ। ଦିନେ ହାତରେ ବନ୍ଧୁକ ଧରି କାଶ୍ମୀର ଆତଙ୍କବାଦୀଙ୍କ କବଳରୁ ଦେଶ ମାତୃକାକୁ ସୁରକ୍ଷା ଦେଉଥିଲେ। ଅବସର ପରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ହାଇୱେ ପେଟ୍ରୋଲିଂରେ ସବ୍ ଇନ୍ସପେକ୍ଟର ଅଫିସର ଭାବରେ କାର୍ଯ୍ୟ କରୁଛନ୍ତି। ହେଲେ ଅବସର ପରେ ହାତରେ କୋଦାଳ ଧରି ମାଟି ମା ବୁକୁରେ ସୁନାର ଫସଲ ଫଳାଇ ଆହାର ଯୋଗାଉଛନ୍ତି ଏ ବ୍ୟକ୍ତି ଜଣଙ୍କ। ଏ ହେଉଛନ୍ତି ପୂର୍ବତନ ଯବାନ ତଥା ଅଞ୍ଚଳର ଜଣେ ସଫଳ ଚାଷୀ ସର୍ବେଶ୍ୱର ପ୍ରଧାନ। ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ପଞ୍ଚାୟତର ଗୁଡ଼ପୋଇଲା ଗାଁରେ। ଦୀର୍ଘ 29 ବର୍ଷ ହାତରେ ବନ୍ଧୁକ ଧରି ଯବାନ ଭାବରେ କାଶ୍ମୀର ଏବଂ ପଞ୍ଜାବ ଭଳି ଆତଙ୍କବାଦୀ ପ୍ରବଣ ଅଞ୍ଚଳରେ ଜୁନିୟର କମିଶନରେଟ୍ ଅଫିସର ଭାବରେ ନିଯୁକ୍ତ ହୋଇ ଦେଶବାସୀଙ୍କୁ ସୁରକ୍ଷା ଦେଉଥିଲେ। ଦିନ ହେଉ କି ରାତି, ଯେତେବେଳେ ନିଜର ଡ୍ୟୁଟି ପଡ଼େ ସେତେବେଳେ ସେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଆଉ ଯେତେବେଳେ କିଛି ସମୟ ମିଳେ ସେ ଆସନ୍ତି ନିଜ ଗାଁକୁ। ନିଜର ଭାଇଙ୍କୁ ନେଇ ପୈତୃକ ଜମିରେ ଆରମ୍ଭ କରିଦିଅନ୍ତି ଉନ୍ନତମାନର ଚାଷ କାର୍ଯ୍ୟ। ଆଧୁନିକ ପ୍ରଣାଳୀ ସାଙ୍ଗକୁ କୃଷି ବିଜ୍ଞାନୀଙ୍କ ପରାମର୍ଶ ଅନୁଯାୟୀ ବୈଜ୍ଞାନିକ ଜ୍ଞାନକୌଶଳ ପ୍ରୟୋଗ କରି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। 2 ଏକର ଜମିରେ ବିଭିନ୍ନ କିସମର ଧାନ, କଲରା, ପୋଟଳ, କାକୁଡ଼ି, ଭେଣ୍ଡି, ଝୁଡ଼ଙ୍ଗ, ଲଙ୍କା, ବିନ୍, ପାଳଙ୍ଗ ଏବଂ ହଳଦୀ ଚାଷ କରିଥିବା ବେଳେ ଅନ୍ୟ ଜମିରେ କୋବି ଏବଂ ମୁଗ ଓ ବିରି ଚାଷ କରୁଛନ୍ତି। ତେବେ ଏହି ଚାଷ କାର୍ଯ୍ୟକୁ ସେ ଟିକେ ନିଆରା ଢଙ୍ଗରେ କରନ୍ତି। ଗତବର୍ଷ 2ରୁ 3 ଲକ୍ଷ ଟଙ୍କା ଚାଷରୁ ଲାଭ ହୋଇଥିବା ବେଳେ ଚଳିତ ବର୍ଷ ଅଧିକ ପାଇବା ପାଇଁ ଆଶା ବାନ୍ଧିଛନ୍ତି ସର୍ବେଶ୍ୱର। ହାଇୱେ ପେଟ୍ରୋଲ ଅଫିସର ଭାବରେ କାର୍ଯ୍ୟ କରିବା ସହ ଭାଇମାନଙ୍କ ସହିତ ମିଶି ନିଜେ ଚାଷ କରି ନିଜ ସାନ ଭାଇମାନଙ୍କୁ ରୋଜଗାରକ୍ଷମ କରିଛନ୍ତି। ତେବେ ଜୀବନ କାର୍ଯ୍ୟକାଳର ଅଧା ସମୟ ଦେଶର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ବେଳେ ଏବେ ଅବସର ପରେ ଲୋକଙ୍କୁ ଆହାର ଯୋଗାଇ ନିଜେ ଆତ୍ମସନ୍ତୋଷ ପାଇଥିବାର ସର୍ବେଶ୍ୱର କହିଛନ୍ତି।
ମୁଁ ଆଗରୁ ଆର୍ମିରେ ଥିଲି। 1991 ଟୁ 2020 ପର୍ଯ୍ୟନ୍ତ ଆର୍ମିରେ ରହିଲି। 30 ବର୍ଷ ସର୍ଭିସ୍ କରିକି ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଇକି ଆସିଲି। ଆସିଲା ପରେ ବର୍ତ୍ତମାନ ମୁଁ ଏଇନା ଆମର ଯେଉଁ ପୁରୀ ହାଇୱେ ପେଟ୍ରୋଲିଂରେ ମୁଁ ସବ୍ ଇନ୍ସପେକ୍ଟର ପୋଷ୍ଟରେ ଅଛି। ତାପରେ ଏଠି ଗୋଟେ ଫାର୍ମ ହାଉସ୍ ମୋର ଏଇ 200 ଡିସମିଲ୍ ଜାଗାରେ ମୁଁ କରିଛି। ଏଥିରେ ଗଡ଼ିଆ ଖୋଳି ଗୋଟେ ମାଛ ଚାଷ କରି ମାଛ ଭାକୁର ରୋହି ସେଇଟା ଛାଡ଼ିଛି 3000 ଯାଆଁଳ।
ଭାଇ ଆସେନା ଫିସାରରେ ଏସ୍ ଆସନ୍ତି ଆଉ ଆସିକି ଆମକୁ କହୁଛନ୍ତି ଫସଲ ଟିକେ ଆଗୁଟା ସବୁ ଔଷଧ ପତ୍ର ଆଗରୁ ମାଗରୁ ସବୁ ବତେଇ ଦେଇ ପଳାଉଛନ୍ତି। ଆଉ
କ'ଣ କ'ଣ ସବୁ ଚାଷ କରୁଛନ୍ତି ଆପଣ?
ଆମର ଧାନ ହେଉଛି, ଜହ୍ନି ହେଉଛି, କାକୁଡ଼ି ହେଉଛି, ଝୁଡ଼ଙ୍ଗ ହେଉଛି, ବାଇଗଣ ହେଉଛି, କଲରା ହେଉଛି, ସବୁ ହେଉଛି।
କେମିତି କ'ଣ ସବୁ ପଇସା ପାଉଛନ୍ତି ଏଥିରୁ, କୋଉଥିରୁ?
ଏଥିରୁ ସାର୍, ସିଏ ଏମିତି ତ ବେଶୀ ଭାରି ମୋଟା ମାଲ ଆସୁଛି। ସେ ଭୁବନେଶ୍ୱରରୁ ପୁରୀରୁ ବେପାରୀ ଆସି ନେଇଯାଆନ୍ତି, ଗାଡ଼ି ଆସି ଲଗେଇ ସେ ଆସି ନଦୀ ନେଇଯିବେ।
ସେହିଭଳି ସାନ ଭାଇମାନେ ମଧ୍ୟ ବଡ଼ ଭାଇ ସର୍ବେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଚାଷ କରୁଛନ୍ତି। ପୂର୍ବରୁ ପୁରୁଣା ପଦ୍ଧତିରେ ଚାଷ କରି ଭଲ ଲାଭ ହେଉନଥିଲା। ଦେଶର ବିଭିନ୍ନ ସ୍ଥାନରେ ଡ୍ୟୁଟି କରିବା ସମୟରେ ସର୍ବେଶ୍ୱର ଉନ୍ନତ ଜ୍ଞାନକୌଶଳରେ ହେଉଥିବା ଚାଷକୁ ଅନୁଧ୍ୟାନ କରିଥିଲେ। ଏବେ ଭାଇଙ୍କ ନିର୍ଦ୍ଦେଶରେ ଆଧୁନିକ ପ୍ରଣାଳୀ ସହିତ ଉଭୟ ଜୈବିକ ଏବଂ ରାସାୟନିକ ସାର ପ୍ରୟୋଗ କରି ଚାଷ କାର୍ଯ୍ୟରେ ବେଶ୍ ଲାଭବାନ ହେଉଥିବା କହିଛନ୍ତି ସର୍ବେଶ୍ୱରଙ୍କ ସାନ ଭାଇ। ଏଭଳି ଚାଷରୁ ଭଲ ଆୟ ହେଉଥିବା ଦେଖି ଅନେକ ବେକାର ଯୁବକ ମଧ୍ୟ ଚାଷ ପ୍ରତି ମନ ବଳାଇ ଏବେ ଚାଷ କାର୍ଯ୍ୟ କରୁଛନ୍ତି।
ହଁ, ସେ ତ 30 ବର୍ଷ କାଳ ଆର୍ମିରେ ଥିଲେ, ଦେଶ ସେବା କରୁଥିଲେ। ବର୍ତ୍ତମାନ ଆସିଲା ପରେ ସେ ଭାରି ଚାଷୀ ପ୍ରିୟ। ତେଣୁ ଚାଷ ଉପରେ ତାଙ୍କର ବହୁତ ମାନେ ମନ। ସେ ସବୁବେଳେ ଆସିଲେ ଯେମିତି ହେଲେ ବିଲବାଡ଼ି ବୁଲିବା, ପୋଖରୀ, ଗଛ ଲଗାଇବା, ଏସବୁ ଜିନିଷ ଉପରେ ତାଙ୍କର ବହୁତ ମାନେ ଅଭିଜ୍ଞ। ତେଣୁ ଏବେ ଗୋଟେ ନୂଆ ଫାର୍ମ କରିକି ଏବେ ଭଲ ଜହ୍ନି କରୁଛନ୍ତି, ବାଇଗଣ ବି କରୁଛନ୍ତି, କଲରା ହେଉଛି। ତେଣୁ ତାଙ୍କଠୁ ଦେଖିକିରି ଆମେ ବି କିଛି ଇନ୍ସପାୟାର ହେଇଛୁ। ବହୁତ ଭଲ ତାଙ୍କର ମାନେ ପ୍ରଣାଳୀରେ ସେ ନୂଆ ନୂଆ ପଦ୍ଧତିରେ ସେ କରୁଛନ୍ତି।
ସେ ଆର୍ମିରେ 30 ବର୍ଷ ରିଟାୟାର୍ଡ଼ ପରେ ବର୍ତ୍ତମାନ ପୁରୀରେ ପିସିଆରରେ ଡ୍ୟୁଟି କରୁଛନ୍ତି। ତା ସହିତ ତାଙ୍କର ଗୋଟେ ଜମି 3 ଏକର ଖଣ୍ଡେ ଥିଲା। ସେ ଜମିଟାକୁ ଗୋଟେ ପୋଖରୀ କରି ସେଠି ଜହ୍ନି ଆଉ ଝୁଡ଼ଙ୍ଗ, ବିମ୍ ଛୁଇଁ ଏ ବିଭିନ୍ନ ପ୍ରକାର ଫସଲ ସେ କରୁଛନ୍ତି ଏବଂ ନଡ଼ିଆ ଗଛ କିଛି ଲଗେଇଲେଣି, ଗୁଆ ଗଛ କିଛି ଲାଗିଲାଣି, ମାଛ ଚାଷ ମଧ୍ୟ ହେଉଛି। ଏବେ ଗୋଟେ ଆଜ୍ଞା ଗୋଟେ ବିରି ଗୋଟେ ହେଇଛି ବଢ଼ିଆ। ସେ ବିରି କମ୍ ସେ କମ୍ 2-3 କୁଇଣ୍ଟାଲ ଖଣ୍ଡେ ବିରି ହେବ।
ବର୍ତ୍ତମାନ ସମୟରେ ବେକାରୀ ସମସ୍ୟା ବଢ଼ୁଥିବା ବେଳେ ସର୍ବେଶ୍ୱରଙ୍କ ଏହି କୃଷି ଫାର୍ମ ଏବଂ ଏହାର ଲାଭ ଅନେକଙ୍କୁ ଏକ ନୂଆ ଦିଶା ଦେଖାଇବା ସହିତ ନିହାତି ଭାବରେ ବେକାରୀ ସମସ୍ୟାକୁ ଦୂର କରିବାରେ ସହାୟକ ହେବାକୁ ଯାଉଛି। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।